ଟିକେ ଆମର ସବୁ କମ୍ପ୍ରମାଇଜ ହେବାର ଅଛି। ଆପଣ କାହିଁ ଆଉ ଏତେ ଇଏ କରୁଛନ୍ତି, ବୁଝିପାରିଲେ?
ନାଇଁ, ସେଟା ଆକ୍ଚୁଆଲି ସରପଞ୍ଚ ତାଙ୍କର ବାଇକଟା ଦେଇଛନ୍ତି ଆପଣ, ମୁଁ ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହୁଁଥିଲି।
ନାଇଁ, ଆପଣ ଆଉ ସେଥିରେ ଇଏ କରନ୍ତୁ, ଆମେ ଟିକେ ଆଜି କଥା ହେଇସାରେ ତାପରେ କହିବି।
ନାଇଁ, ସେଦିନର ଘଟଣାଟା କଣ ହେଇଥିଲା ମୁଁ ଟିକେ ଜାଣିବା ପାଇଁ ଚାହୁଁଛି।
ହେଲା କି ଆପଣ କଥା ହଉଛି।
ଯେ ଶୁଣନ୍ତୁ, ସେଦିନର ଘଟଣା କଣ ହେଇଥିଲା ମୁଁ ଟିକେ ଜାଣିବା ପାଇଁ ଚାହୁଁଛି ଆପଣଙ୍କ ପାଖରୁ।
ଆପଣ ଯାହା ମ୍ୟାଡ଼ାମ ଦେଇଛନ୍ତି ସେଇ ଆଉ କଣ।
ସେଦିନ 11:30ରୁ 12ଟା ଭିତରେ ହେବ ସମୟ, ମୁଁ ଆସିକି ପହଞ୍ଚିଲି କାର୍ଯ୍ୟାଳୟରେ। ଆମର ପୂର୍ବରୁ ଥିଲା 6ଟା ଚୋରି ହେଇଥିଲା, 6ଟା କ୍ୟାମେରା ପାଇଁ ପ୍ରପୋଜାଲ୍ ମୁଁ ଦେଇଥିଲି, 4ଟା ଲାଗିଥିଲା ଆଉ 2ଟା ଥିଲା। ସିସିଟିଭି ଲଗେଇବା ପାଇଁ ମୁଁ ତା ରୁମ୍ରେ ଗୋଟେ ଲାଗିବ ଆଉ ବ୍ୟାକ୍ ସାଇଡ଼୍ରେ ଗୋଟେ ଲାଗିବ। ୟାକୁ ପିଓର ସ୍ୱାମୀ ଯିଏକି ବିରୋଧ କରିଥିଲେ, ଯିଏ ମେକାନିକ୍ ଆସିଥିଲେ ତାଙ୍କୁ ମନା କରିଥିଲେ ଯେ ନାଇଁ, ମୋ ରୁମ୍ରେ ଲାଗିବନି କ୍ୟାମେରା। ମୁଁ ସେଠୁ କହିଥିଲି କ'ଣ ପାଇଁ ଲାଗିବନି? କହିଲେ କ'ଣ ପାଇଁ ଲାଗିବନି, ମୁଁ ଥରେ ମନା କଲି ଲାଗିବନି ମାନେ ଲାଗିବନି। ଏହା କହିକି ମୋ କତିକି ତମତମ ହେଇକି ଆସିଲେ। ମୁଁ କହିଲି ତମେ ତମତମ ହେଇକି ଏମିତି କ'ଣ କଥାବାର୍ତ୍ତା କରୁଛ? ସେଠି ବି ଉପସ୍ଥିତି ଆହୁରି ଅଛନ୍ତି ଲୋକ, ନ୍ୟାୟ ସରପଞ୍ଚ ବି ଥିଲେ, ପିଅନ ଥିଲା, ଆଉ ବି ଭଦ୍ରବ୍ୟକ୍ତି ସବୁ ଥିଲେ। ଆ ଭିତରେ ସେ ମୋତେ ଅସଭ୍ୟ ଭାଷା କଥାବାର୍ତ୍ତା କଲା, ବାର ବାର ମୋ ପାଖକୁ ତମତମ ହେଇକି ମାରିବା ପାଇଁ ଆସୁଥାଏ। ଆସିଲା ଭିତରେ ମୁଁ କହିଲି ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? କହିଲା ଭିତରେ ତା ସ୍ତ୍ରୀ ଆସିକି ମୋତେ ମଝିରେ ପଶିଗଲା, ଆମ ଦୁଇ ଜଣଙ୍କ ମଧ୍ୟରେ ପଶିଗଲା। ପଶି ଯାଇକି ମୋ ହାତଟାକୁ ମୋଡ଼ିଦେଲା। ମୋଡ଼ିଦେଲା ଯେମିତି, ସେଇଠୁ ମୁଁ କହିଲି ହାତଟା କ'ଣ ମୋଡ଼ି ଦେଉଛ? ଏହା କହି ମୋ ହାତଟାକୁ ଇଏ କଲାବେଳକୁ ମୋ ହାତଟାକୁ ଧରିକି କାମୁଡ଼ି ପକେଇଲା। କାମୁଡ଼ି ପକେଇଲା। ତାପରେ ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି ଥାନାରେ ଯାଇ ଅଭିଯୋଗ ମୁଁ ତ ପ୍ରଥମେ ଥାନାରେ ଯେହେତୁ ଆଇ ସାର୍ଙ୍କୁ ଦେଖା କରିକି ଆପ୍ଲିକେସନ୍ ଦେଇଥିଲି। ତା ପୂର୍ବରୁ ବିଡ଼ିଓ ମ୍ୟାଡ଼ାମକୁ ଗଣ୍ଡଗୋଳର 12:45 ପରେ ଗଣ୍ଡଗୋଳ ଭଙ୍ଗା ହେଇଯାଇଥିଲା। ମୁଁ 1:10ରେ ମୁଁ ବିଡ଼ିଓ ମ୍ୟାଡ଼ାମକୁ ମେସେଜ୍ କରିଥିଲି, ଫୋନ୍ କରିଥିଲି, ଫୋନ୍ ରିସିଭ୍ କରିନଥିଲେ, ମେସେଜ୍ କରିଥିଲି, ହାତର ଫଟୋ ବି ପଠାଇଥିଲି। ତାପରେ ସେ ମୋତେ ଆଉ କଲ୍ କରିନଥିଲେ। ମୁଁ ଯାଇକି ମେଡ଼ିକାଲରେ ପହଞ୍ଚି ସାରିଲା ପରେ ମୋତେ କଲ୍ କଲେ। ମୁଁ ଥାନାରେ ଏଫଆଇଆର୍ ଦେଇଥିଲି। ଥାନା ଏଫଆଇଆର୍ କପି ମ୍ୟାଡ଼ାମକୁ ପୋଷ୍ଟ କରିଥିଲି। ତାପରେ ମୁଁ ପୋଲିସର କାର୍ଯ୍ୟାନୁଷ୍ଠାନ ମୋତେ ତ ଏପର୍ଯ୍ୟନ୍ତ ମୋତେ କିଛି ଭ୍ୟୁ ଦେଇନାହାନ୍ତି। ସେ କ'ଣ କରୁଛନ୍ତି ମୁଁ କ'ଣ I ସାର୍ଙ୍କ ସହିତ କଥା ହେଉଥିଲି। I sir କହିଲେ ମୋର ଏପଟରେ କାଲି ରାଲି ଥିଲା, ମୁଁ ଯାଇଥିଲି, ଆଜି ବି ସକାଳେ କୁଆଡ଼େ ଯାଇଛନ୍ତି, ମୁଁ କଥା ହେଇଥିଲି। ସେ କହିଲେ ମୁଁ ସେକେଣ୍ଡ ହାଫ୍ରେ ହଉ ଯାଇକି ପହଞ୍ଚିବି, ଏହା କହିଛନ୍ତି। ମୁଁ ତ ଆଇନର ଆଶ୍ରୟ ନେଇଛି। ତାପରେ କଲେକ୍ଟର ସାର୍ଙ୍କୁ ବି ଦେଖା କରିଥିଲି। କଲେକ୍ଟର ସାର୍ଙ୍କ ରିପୋର୍ଟ ଦେଇଛନ୍ତି ତାଙ୍କର DPO section. କାର୍ଯ୍ୟାନୁଷ୍ଠାନ ଯେହେତୁ ମୁଁ ନ୍ୟାୟ ଚାହିଁବାକୁ ଚାହୁଁଛି, କାରଣ ପିଓ ସ୍ୱାମୀଠୁ ମାଡ଼ ଖାଇକି ପଞ୍ଚାୟତରେ ମୁଁ ରହିଛି। ଆଜକୁ 10 ତାରିଖରୁ ଆଜି ହେଇଗଲା 14 ତାରିଖ, 4 ଦିନ ଭିତରେ ମୁଁ କୌଣସି ସନ୍ତୋଷମୂଳକ ପାଇନାହିଁ କିଛି। ତେଣୁ ମୁଁ ଚାହୁଁଛି ଯେ ମୋତେ କେତେବେଳେ ନ୍ୟାୟ ଦିଆଯିବ, ମିଳିବ, ମୁଁ ସେ ଅପେକ୍ଷାରେ ରହିଛି।
ମୁଁ ଆସିଥିଲି ମୋ କାମରେ ମ୍ୟାଡ଼ାମଙ୍କ କତିକି। ମ୍ୟାଡ଼ାମ ସେଠି ବସିଥିଲେ। ସେ ଯେଉଁ ମ୍ୟାଡ଼ାମ କହିଲେ ଯେ ସେ ଘରେ ବସିଛନ୍ତି। ମୁଁ ଯାଇ ଗନି, ଯାଇକି ବସିଛି। ସେଠୁ ତାଙ୍କର କ'ଣ ତାଙ୍କ ସ୍ୱାମୀ ଯିଏ କୁଦୁଥାଏ ସେ ଦୁଆର ମୁହଁରେ ଗୋଟେ ମୋବାଇଲ ଧରିକି, ସେ ଯେଉଁ ସ୍ତ୍ରୀ ଲୋକର ସ୍ୱାମୀ, ପିଅର ସ୍ୱାମୀ ତାର ସେଠି ମୋତେ କହିଲା ବାହାରି ଆସ। ମୁଁ କହିଲି ନା, ମୁଁ ବାହାରିବିନି, ମୋ କାମରେ ମୁଁ ଆସିଛି। ଏତିକି କହିକି ମୁଁ ବସିଛି। ତାପରେ ସିଏ କହିଲେ ଯେ ସିସି କ୍ୟାମେରା, ସରପଞ୍ଚ ବାବୁ କହିଲେ ସିସି କ୍ୟାମେରା ଲାଗିବ। ତା ସ୍ୱାମୀ କହିଲା ନଗେଇଦେମିନି। ସେଠୁ ପାଟିଗୋଳ ହେଲା ଭିତରେ ସେ ପଳେଇ ଆଇଲା। ତାପରେ ଆମେ ବସିଥିନୁ। ସେ ଯେମିତି ଆଇଛନ୍ତି, ତାଙ୍କ ପିଅନକୁ ଡାକିଛନ୍ତି, ଡ୍ରମ୍ ନେଇକି ଥୋଇଛନ୍ତି। ମ୍ୟାଡ଼ାମ ଘରୁ ବାହାରିଲା ବେଳେ ତା ସ୍ୱାମୀ ତା ସ୍ତ୍ରୀ ସେଠୁ ତାକୁ ତା ସ୍ତ୍ରୀ ମାରିକି ପଳାଉଥିଲା। ସରପଞ୍ଚ ସେଠୁ କାନି ଟାଣି ପକାଇଲେ। ସିଏ ସେଠୁ ଘୁଞ୍ଚିଗଲା ଯେମିତି ପେଲିକି ନେଇକି ଟେବୁଲ କତିରେ ରଖିଦେଲେ। ସିଏ ସେଠୁ ମାରିଲା ଭିତରେ ତାକୁ ଧରିକି ମାରୁଛନ୍ତି। ସରପଞ୍ଚ ଫୋନ୍ ଥୋଉ ଥୋଉ ସରପଞ୍ଚକୁ କାମୁଡ଼ି ଦେଲେ।
ତାପରେ ତା ସ୍ୱାମୀକି ଲୋକମାନେ ନେଇଗଲେ।
ତାପରେ ଆପଣଙ୍କୁ କ'ଣ କି କ'ଣ କହୁଛି, କ'ଣ କାଟିଦେବା ପାଇଁ?
ହଁ, କହୁଛନ୍ତି ଯେ ଇନ୍ଦିରା ଆବାସ ସେଇ ପିଏ କହୁଛି ଯେ ତୁ ଯଦି ମିଛ ନ କହିବୁ, କହିବୁ ଡ୍ରମ୍ ଭିତରେ ପୂରେଇ ଦେଲା ଆଉ ମୋତେ କାମୁଡ଼ି ଦେଲା, ମୋ ସୁନା ନେଇଗଲା। ମୁଁ କହିଲି ନା, ମୁଁ କହିବିନି। ନା ତୋର ଇନ୍ଦିରା ଆବାସ ସବୁ କାଟିଦେବୁ, ହେଲା, ତମର ସବୁ କାଟିଦେବୁ।
ସମସ୍ୟା ଏ କ୍ୟାମେରାକୁ ନେଇ ସମସ୍ୟା ଘଟିଥିଲା। ପିଓ ଆମର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସ୍ୱାମୀ ସବୁଦିନ ଆସନ୍ତି। ଯେବେଠୁ ସେ ଜଏନ୍ କରିଛନ୍ତି, ସବୁଦିନ ଆସିକି ଏଠି କାମ କରନ୍ତି। ସେ ପିଓ ମ୍ୟାଡ଼ାମ୍ ଯେତିକି ନ ଜାଣିଛନ୍ତି, ସେ ତାଙ୍କର ସବୁ କାମ ଧନ୍ଦା ଏଠି ବସି କରନ୍ତି। ସେଇ ପାଇଁ ଯେଉଁ କ୍ୟାମେରା ଯେତେବେଳେ ଲାଗିଲା, ସେ ସେଟାକୁ ବିରୋଧ କରିକି ଯେ ଏଟା କ୍ୟାମେରା ଲାଗିବନି, ଇଏ କରିବନି, ତାଠୁ ଗଣ୍ଡଗୋଳ ଆରମ୍ଭ ହେଇଛି। ଆଉ କ'ଣ ଗଣ୍ଡଗୋଳ ହେଇଛି? କ'ଣ ଧକ୍କା ମରାମରି ହେଇଛନ୍ତି। ତାପରେ ସେ ପିଓ ମ୍ୟାଡ଼ାମ୍ ସରପଞ୍ଚ ମ୍ୟାଡ଼ାମକୁ ଗାଳି କରିଛନ୍ତି। ତାପରେ ତାଙ୍କ ହାତଟା ବି କାମୁଡ଼ି ଦେଇଛନ୍ତି। ଏଇ ଜିନିଷ ସବୁ ଘଟିଛି। ଆଉ କ'ଣ ଦାବି ରଖୁଛୁ, ଯଦି ସିଏ ଆମର ପଞ୍ଚାୟତରାଜ ଯେମିତି ସୁରୁଖୁରୁରେ ଚାଲିବା କଥା ଚାଲୁ, ଆମର ପଞ୍ଚାୟତରେ କିଛି ଗଣ୍ଡଗୋଳ ହେବା ନାହିଁ।
କ'ଣ ଦାବି ରଖୁଛନ୍ତି?
ଯଦି ଦାବି ହେଉଛି, ସରପଞ୍ଚ ମ୍ୟାଡ଼ାମ୍ ତ ଆଇନର ଆଶ୍ରୟ ନେଇଛନ୍ତି। ତାପରେ ପିଓକୁ ଯଦି ଇଏ କରି ଆମ ନୂତନ ପିଓ ଯଦି ଜଏନ୍ କରିକି ଇଏ କଲେ ଆମେ ଖୁସି ହେବୁ ସେଥିରେ। ଆଉ।